ଇତିହାସ ରଚିଲା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ମହାକାଶକୁ ପ୍ରେରଣ କଲା କାର୍ଟୋସାଟ୍ 3। ପୂର୍ବାହ୍ନ 9ଟା 28 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV C-47ରେ କାର୍ଟୋସାଟ୍ 3କୁ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଛି। PSLV C-47 ରକେଟରୁ ଦେଶର ସବୁଠାରୁ ଶକ୍ତିଶାଳୀ ମିଲିଟାରୀ ସାଟେଲାଇଟ୍ କାର୍ଟୋସାଟ୍ 3 ଉତ୍କ୍ଷେପଣ କରାଯାଇଛି। କାର୍ଟୋସାଟ୍ 3 ସାଟେଲାଇଟ୍ ଭୂପୃଷ୍ଠରୁ 509 କିଲୋମିଟର ଉଚ୍ଚତାରେ ନିରୀକ୍ଷଣ କରିବ। ଏଥିରେ ଭାରତର 1625 କିଲୋଗ୍ରାମର କାର୍ଟୋସାଟ୍, ତିନିଟି ଉପଗ୍ରହ ଓ 13ଟି ନାନୋ ଆମେରିକା ଉପଗ୍ରହ ପଠାଯାଇଛି। କାର୍ଟୋସାଟ୍ 3ରେ ହାଇ ରିଜଲ୍ୟୁସନ୍ ଇମେଜିଂ କ୍ଷମତା ରହିଛି। ଏହି ସାଟେଲାଇଟ୍ ଦ୍ୱାରା ଶତ୍ରୁ ଦେଶର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବ ଭାରତୀୟ ସେନା। ମହାକାଶରୁ ଭାରତର ସୀମା ଜଗିବାରେ ସାହାଯ୍ୟ କରିବ ଏହି ସାଟେଲାଇଟ୍। ଏହା ସହ ଆବଶ୍ୟକ ସ୍ଥଳେ ଏହାଦ୍ୱାରା ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରାଯାଇପାରିବ। କାର୍ଟୋସାଟ୍ 3 ଉପଗ୍ରହ ମହାକାଶରେ 5 ବର୍ଷ ପାଇଁ ସେବା ଯୋଗାଇବ। Bureau report, DTV Odia.